ପ୍ରଥମ ଥର ଭାରତରେ ଆୟୋଜନ ହେଉଛି ଜି-୨୦ ସମ୍ମିଳନୀ। ରଙ୍ଗୀନ ଆଲୋକମାଳାରେ ଝଲସିବା ସହ ଉଠୁଛି ପଡୁଛି ରାଜଧାନୀ। ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ଜି-୨୦ ଲାଗି ଭାରତରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଆଭା ଜି-୨୦ ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ। କ୍ରିଷ୍ଟାଲିନାଙ୍କୁ ଦିଲ୍ଲୀର ଭାରତ ପକ୍ଷରୁ ସ୍ୱାଗତ କରାଯାଇଥିଲା କୌଣସି ବଲିଉଡ୍ ଗୀତରେ ନୁହେଁ, ବରଂ ଓଡ଼ିଶାର ପାରମ୍ପରିକ ଗୀତ ଡାଲଖାଇ ଗୀତରେ। କ୍ରିଷ୍ଟାଲିନା ନାଚରେ ବହୁତ ଖୁସି ହେବା ସହ ଡାଲଖାଇ ଗୀତ ଧୁନ୍ ବାଜୁ ବାଜୁ ସେ ନିଜକୁ ଅଟକାଇ ପାରିନଥିଲେ। ଓଡ଼ିଆ ଲୋକଗୀତରେ ନାଚି ଉଠିଥିଲେ। ଭାରତ ଆତିଥ୍ୟକୁ କରିଥିଲେ ପ୍ରଶଂସା। ପ୍ରଥମ ଥର ଜି-୨୦ ସମ୍ମିଳନୀ ଅଧ୍ୟକ୍ଷତା କରୁଛି ଭାରତ। Bureau report, Ritam Odia.